ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତିର କ୍ଷତକୁ ଭରଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ କରି ଫସଲ ବୀମା କରିନଥିବା ଚାଷୀଙ୍କୁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଏହାଦ୍ୱାରା ଚାଷୀଙ୍କୁ କ୍ଷତିପୂରଣ ମିଳିବା ନିଶ୍ଚିତ ହୋଇଛି। ଅଦିନିଆ ଲଗାଣ ବର୍ଷାର କ୍ଷୟକ୍ଷତି ଚାଷୀଙ୍କ ନିଦ ଛଡ଼ାଇ ନେଇଥିବା ବେଳେ ଆଶ୍ୱସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାକୁ ଆଣି କ୍ଷତିପୂରଣର ଗ୍ୟାରେଣ୍ଟି ଦେଇଛନ୍ତି ସରକାର। ପ୍ରଥମ ଥର ପାଇଁ ଅଦିନିଆ ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ ହୋଇଛି। ଏହାଦ୍ୱାରା ଫସଲ ବୀମା କରିନଥିବା ଚାଷୀଙ୍କୁ ବି ସରକାର ଦେବେ କ୍ଷତିପୂରଣ। ଜିଲ୍ଲାପାଳଙ୍କ କ୍ଷୟକ୍ଷତି ରିପୋର୍ଟ ହସ୍ତଗତ ପରେ ରାଜ୍ୟ ସରକାର ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ରୂପେ ଘୋଷଣା କରିଛନ୍ତି। ଏହି ରିପୋର୍ଟ ଆଧାରରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟର ଅନୁରୋଧ ରକ୍ଷା କରି କେନ୍ଦ୍ର ଫସଲ ବୀମା ପଞ୍ଜୀକରଣ ଅବଧି ବୃଦ୍ଧି କରିଥିଲେ। ଫଳରେ 2,61,000 ଚାଷୀ ପଞ୍ଜୀକରଣ କରିପାରିଲେ। ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଆଜିଠୁ କ୍ଷତିପୂରଣ ଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।